ଦେଶର ଆର୍ଥିକ ମାନ୍ଦାବସ୍ଥା କ୍ରମେ ଗୁରୁତର ହେଉଥିବା ବେଳେ ଏହାଦ୍ୱାରା ଅଧିକ ପ୍ରଭାବିତ ହେଉଛି ଅଟୋମୋବାଇଲ ସେକ୍ଟର। ଦେଶରେ ଯାନବାହନ ବିକ୍ରି ସଂଖ୍ୟା ଆଶାତୀତ ଭାବରେ ହ୍ରାସ ପାଉଛି। ଚଳିତ ବର୍ଷ ଅଗଷ୍ଟ ମାସରେ ଗାଡ଼ି ବିକ୍ରି ପରିମାଣ ଗତବର୍ଷ ତୁଳନାରେ ରେକର୍ଡ ସଂଖ୍ୟକ ହ୍ରାସ ପାଇଛି।
ଯାତ୍ରୀବାହୀ ଗାଡ଼ି ବିକ୍ରିରେ ରେକର୍ଡ ହ୍ରାସ, ଭାଙ୍ଗିଲା 22 ବର୍ଷର ରେକର୍ଡ। କିଛିଦିନ ହେଲା ଦେଶରେ ଲାଗି ରହିଛି ଅର୍ଥନୈତିକ ମାନ୍ଦାବସ୍ଥା। ଅଗଷ୍ଟ ମାସରେ ଅଟୋମୋବାଇଲ ବିକ୍ରି ସବୁଠାରୁ କମ୍ ହୋଇଛି। ଯାତ୍ରୀବାହୀ ଗାଡ଼ି ବିକ୍ରି ରେକର୍ଡ ପ୍ରତିଶତ ହ୍ରାସ ପାଇଛି। ଭେହିକିଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସଂଗଠନ ଏସ୍ଆଇଏଏମ୍ର ରିପୋର୍ଟ ଅନୁଯାୟୀ, ଯାତ୍ରୀବାହୀ ଗାଡ଼ି ବିକ୍ରି ଗତ ବର୍ଷ ତୁଳନାରେ ଅଗଷ୍ଟ ମାସରେ 31.57% ହ୍ରାସ ପାଇ 1,96,524 ସଂଖ୍ୟାକୁ ଖସି ଆସିଛି। ଏହି ଅନୁପାତରେ ଗତବର୍ଷ ଅଗଷ୍ଟ ମାସରେ 2,87,198 ଯାତ୍ରୀବାହୀ ଗାଡ଼ି ବିକ୍ରି ହୋଇଥିଲା। ଗତ 22 ବର୍ଷ ଭିତରେ ଅଗଷ୍ଟ ମାସରେ ଏତେ କମ୍ ସଂଖ୍ୟକ ବିକ୍ରି ଆଗରୁ କେବେ ହୋଇନଥିଲା। ଏସ୍ଆଇଏଏମ୍ ରିପୋର୍ଟ ମୁତାବକ, 1997-98 ମସିହା ପରେ ଏହା ସବୁଠାରୁ ଅଧିକ ହ୍ରାସ। ଅଗଷ୍ଟ 2019ରେ ଘରୋଇ ବଜାରରେ କାର୍ ବିକ୍ରି 41.09% ହ୍ରାସ ପାଇ 1,15,957ରେ ସୀମିତ ରହିଛି। ଗତ ବର୍ଷ ଅଗଷ୍ଟ ମାସରେ 1,96,847 ଗାଡ଼ି ବିକ୍ରି ହୋଇଥିଲା। ସେହିଭଳି 3 ବର୍ଷ ଭିତରେ ମୋଟର ବାଇକ୍ ବିକ୍ରି ମଧ୍ୟ ତଳକୁ ଖସିଛି। ଦୁଇ ଚକିଆ ଗାଡ଼ି ବିକ୍ରି 22.24% ହ୍ରାସ ପାଇ 15,14,196ରେ ସୀମିତ ରହିଥିବା ବେଳେ ଗତ ବର୍ଷ ଅଗଷ୍ଟ ମାସରେ 19,47,304 ଗାଡ଼ି ବିକ୍ରି ହୋଇଥିଲା। ସେହି ଅନୁପାତରେ ଅଗଷ୍ଟ ମାସରେ ବ୍ୟବସାୟିକ ଯାନ ବିକ୍ରି 38.71% ଖସି 51,897ରେ ସୀମିତ ରହିଛି। ଆଗକୁ ଜିଏସ୍ଟି କାଉନସିଲ୍ ବୈଠକ ବସୁଥିବା ବେଳେ ଅଟୋମୋବାଇଲ୍ କ୍ଷେତ୍ରର ପୁନରୁଦ୍ଧାର ପାଇଁ ସରକାର କିଛି ଠୋସ୍ ପଦକ୍ଷେପ ନେଇପାରନ୍ତି ବୋଲି ଆଶା କରାଯାଉଛି। Bureau report, MBC news.